ମାଛ୍ ଚାଷ୍ କରିକି ଦୁଇ ପଏସା କମାନି କରୁଛନ୍। ଚାଷ୍ ଲାଗି ବ୍ୟାଙ୍କନୁ ଲୋନ୍ ଆନିଛନ୍, ଫେର୍ ସବସିଡି ଭିଲ୍ ମିଲିଛେ। ରାଜ୍ୟ ସରକାରକଁର ସହଯୋଗନେ ବ୍ୟାଙ୍କନୁ ସହଜନେ ଋଣ ଆନିପାରିଛନ୍। ଏସଏଚଜି ମାନକେ ମାଛ୍ ଚାଷ୍ ଲାଗି ଇହାଦେ କେତନି ଆଦର ବଢୁଛେ। କଳାହାଣ୍ଡି କେସିଙ୍ଗା ବ୍ଲକ୍ ଦେଓଗାଁ ପଂଚାୟତର ମାଟିଆ ଗାଁନେ କିଛି ଜନ୍ ମା ମିଶିକିରି ମାଛ୍ ଚାଷ୍ କରିଛନ୍। ଇମାନେ ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିକିରି ଇଆଡୁ ମିଶିକିରି ଇ ମାଛ୍ ଚାଷ୍ କରୁଛନ୍। 2018ନେ ପହେଲା ଗ୍ରୁପ୍ ଗଢ଼ିଥିଲେ 10 ଜନ୍ ମା ମିଶିକିରି। ବ୍ୟାଙ୍କନୁ ଲାଖେ ଟଙ୍କା ଲୋନ୍ ଉଠେଇକିରି ସେଥି ମାଛ୍ ଚାଷ୍ କରବାର୍ କଥା ଭାବିଥିଲେ। ହାବସପୁର ବଲାଙ୍ଗୀରନୁ ମାଛ୍ ଜାଲ୍ ଆନିକିରି ବନ୍ଧେ ଛାଡ଼ିଥିଲେ। ଇଆଡୁ ଭଲ୍ ଲାଭ ପାଇଲାକେ ଫେର୍ ଘାଏ ଚାଷ୍ କରିଛନ୍ 2 ନମ୍ବର ଥର।
ଜଗଦଲପୁରନୁ ମାଛ୍ ଆନିଥିଲୁ 80 କିଲୋ। ମେଡିସିନ ଛାଡ଼ି ଛାଡ଼ି କରି ମାଛ୍କେ ଛଡ଼ା ହେଇଛେ। ମାଛ୍କେ ଏବେ ଥଣ୍ଡା ଦିନ ଲାଗି ଗୁଟେ ଥର ଖାନା ଦିଆଯାଉଛେ ଆଉ ପାଣି ଟେଷ୍ଟ ବି କରାଯାଉଛେ। ରାତି ବେଲେ ଦୁଇ ଜଣ ରାତି ଜଗି ଆଉଛନ୍। ମାଛ୍ ଚାଷ୍ କଲା ପରେ ଆମକେ ଲାଭ ହଉଛେ ଆର୍ ଓଡ଼ିଶା ସରକାରକେ ଧନ୍ୟବାଦ।
ଏଥର ୫ ବଛର ଲାଗି ବନ୍ଧ ଲିଜ୍‌ନେ ନେଇକିରି ମାଛ୍ ଜାଲ୍ ଛାଡ଼ିଛନ୍। ଏଥିର୍ଲାଗି ଫେର୍ ବ୍ୟାଙ୍କନୁ ଲାଖେ ଟଙ୍କା ଲୋନ୍ ଉଠେଇଛନ୍। ମାଛ୍ ଚାଷ୍ କରିକିନା 4,50,000 ଟଙ୍କା ସବସିଡି ଭିଲ୍ ମିଲିଛେ। ପହେଲା 70 କେଜି ଜାଲ୍ ଛାଡ଼ିଥିଲେ ଆର୍ ଇହାଦେ 80 କେଜି ଜାଲ୍ ଛାଡ଼ିଛନ୍। ମିର୍କେଲ, ରୁହି, ଭାକୁର ଲେଖେନ୍ ମାଛ୍ ଜାଲ୍ ଆନିକିରି ବନ୍ଧେ ଛାଡ଼ିକିରି ଯତ୍ନଉଛନ୍। ଦୁହି ବେଲି ମାଛ୍‌ମାନକୁ ଦାନା ଦେବାର୍ନୁ ନେଇକିରି ଉଷୋ ଭିଲ୍ ପକଉଛନ୍, ଯେନ୍ତା ଭଲସେ ବଢ଼ି ପାରବେ ମାଛ୍। ଗ୍ରୁପର ମହିଳା ଆସିକିରି ବନ୍ଧକେ ସାଫସୁତର କରି ରଖୁଛନ୍। ମାଛ୍ ଯେନ୍ତା ଶିକାରୀର ଜାଲେ ନାଇଁ ଲାଗବେ, ସେଥିର୍ଲାଗି ଜଗୁଆଲି ଭିଲ୍ ରଖିଛନ୍। ଆଗକେ ମାଛ୍‌ମାନେ ବଡ଼ ବଡ଼ ହେଲେ ବିକ୍ରି କରି ଭଲ୍ ଦୁଇ ପଇସା ରୋଜଗାରର ଆଶ କରିଛନ୍ ଇ ମା ମାନେ।
ରୋହି, ଭାକୁର, ମିରକାଲ, ଗ୍ଲାସ୍ କପ୍। ମାଛ୍କେ ଏବେ ଥଣ୍ଡାନେ ଗୁଟେ ଥର ଦଉଛୁ ଖାନା, ପାନ୍ ଟେଷ୍ଟ କରୁଛୁ। ଥଣ୍ଡା ଦିନେ ଚୁନ୍ ପକାଲୁନେ। ବନ୍ଧ ଏଇଟା ମଇଲା ହେଇଥିଲା, ଆମେ ସଫା କଲୁ ଆର୍ ମାଛ ଚାଷ ଛାଡ଼ିଛୁ, ମାଛ ଛାଡ଼ିଛୁ। ଏ ବର୍ଷ 80 କିଲୋ ମାଛ ଛଡ଼ା ହେଇଛେ।
ଲକ୍ଷେ ଟଙ୍କା ଲୋନ୍ ଆଣିଥିଲୁ, ଇଣ୍ଟରେଷ୍ଟ 60% ପଡ଼ୁଛେ, ହେଲେ ମିଶନ ଶକ୍ତି ଆମକୁ ରିଟର୍ନ କରୁଛେ। 6% ଇଣ୍ଟରେଷ୍ଟ ପଡ଼ୁଛେ, ହେଲେ ଆମ ମିଶନ ଶକ୍ତି ଫେରଉଛେ ଠିକ୍ ଟାଇମ୍ରେ ବାନ୍ଧିଲେ। 4,50,000 ପାଇଲୁ ନା। ମାଛ ଆମର 17,000 ଏ ବର୍ଷ ବି ଛାଡ଼ିଛୁଁ। ଗଲା ବର୍ଷ ଛାଡ଼ିଥିଲୁ, ଆମେ ଲକ୍ଷେ ଟଙ୍କା ଇନକମ୍ ପାଇଲୁ। ତାପରେ ଏଇ ବର୍ଷ ଆମେ ଖାଦ୍ୟ ତ ଦଉଛୁଁ, ଡେଲି 10 କିଲୋ ଦିଆହେଉଛେ। ଥଣ୍ଡା ଦିନ ଫେରେ, ଥଣ୍ଡା ଦିନ ଏବେ କମ୍ ଖାନା ଦିଆହେଉଛେ, ଯେହେତୁ ଥଣ୍ଡା ଦିନ ମାଛ ଟିକେ ଖାଦ୍ୟ ନେଇ ଖାନ୍, ରୋଗ ଲାଗି ସେମାନେ ବାହାରକେ ନେଇ ବାହାରନ୍, ଭିତରେ ପାଣିରେ ଗରମ ଲାଗି ରହେସନ୍। ସେଥିଲାଗି ଏବେ ଖାନା କମ୍ ଦେଉଛୁଁ। ତାପରେ 2 ମାସ ଗଲା ପରେ ଆର୍ ଖାଦ୍ୟ ଠିକ୍ ହିସାବରେ ଦିଆଯିବା। ଆଗରୁ ଆଣିଥିଲୁ, ଗଲା ବର୍ଷ ସେଇଟା କରିଥିଲୁ, ଆର୍ ମାଛ ଚାଷ କଲା ପରେ ସୁଝି ଦେଲୁ। ଆଉ ଇ ବର୍ଷ ବି ଲକ୍ଷେ ଟଙ୍କା ଫେର୍ ଲୋନ୍ ଆଣିଛୁ। ଆମ ହାବସପୁରରୁ ଆଣିଥିଲୁ ଆଉ ବଲାଙ୍ଗୀରରୁ ଆଣିଥିଲୁ, ଏବେ ଜଗଦଲପୁରରୁ ଆଣିଛୁ। ଗଲା ବର୍ଷ ତ ଛାଡ଼ିଥିଲୁ 17,000, ବାହାରେ ଅଧିକ ଛାଡ଼ିଥିଲୁ, ଏ ବର୍ଷ କମ୍ ଟିକେ ଛାଡ଼ିଛୁ। ଗଲା ବର୍ଷ ମାଛ ଯେହେତୁ ରହୁଛନ୍, ଏ ବର୍ଷ 12,000 ଛାଡ଼ିଛୁ। ଲାଭ ତ ଗଲା ବର୍ଷ 1 କିଲୋ, 1.5 କିଲୋ, 2 କିଲୋ ମରା ହେଇଥିଲା, ତାପରେ ଅଧା କିଲୋ ସବ୍ ଛଡ଼ା ହେଇଛି, ଅଧା କିଲୋ ପାଇ ହେବାଟା। ଇ ବର୍ଷ ସେଇଟା ବଢ଼େଇଥିବ ନ, ଇ ବର୍ଷ ମାରମୁ ବୋଲିକି ଛଡ଼ା ହେଇଛି।
ମିଶନ ଶକ୍ତି ଆଡ଼ୁ ବହୁତଟେ ମା ଏସଏଚଜି ଗଢ଼ିକିରି ନିଜର ଲାଗି ରୋଜଗାରର ବାଟ ଫିଟେଇଛନ୍। ରାଜ୍ୟ ସରକାରଙ୍କର ଯେନ୍ ପରିକଳ୍ପନା ଥିଲା, ସଶକ୍ତ ମା, ସଶକ୍ତ ରାଜ୍ୟ ତଥା ଦେଶ, ସେ କଥାକେ ପୂରା କରିକି ଦେଖେଇଛନ୍। ମାଛ୍ ଚାଷ୍ ଲାଗି ଭିନ୍ ଭିନ୍ ବେପାର ବାଡ଼ି କରିକି ବଢ଼ିଆ ରୋଜଗାର କରୁଛନ୍। ଇଆଡ଼ୁ ଘର ପରିବାର ଚଲାବାର୍ନେ ସକ୍ଷମ ହେଇପାରିଛନ୍ ମହିଳା।
ଦିନ ଥିଲା ଆମେ ଘରୁ ନେଇ ବାହାରୁଥାଇ, ଏବେ ଏସଏଚଜି ଗ୍ରୁପରେ ମିଶିଲା ପରେ ଆମକେ ଠିକ୍ ରୋଜଗାର ହଉଛେ। ଓଡ଼ିଶା ସରକାର ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଦେଗାଁ ପଞ୍ଚାୟତ ମାଟିଆ ଗାଁର ପ୍ରଗତି ଏସ୍ଏଚ୍ଜିର 10 ଜଣ ମହିଳା ମିଶିକିନା କରୁଛନ୍ ମାଛ୍ ଚାଷ୍, ଯେନୁକି ଦୁଇ ପଇସା ରୋଜଗାର କରିପାରୁଛନ୍, ସଞ୍ଚୟ ବି ରଖିପାରୁଛନ୍। ସେଥିଲାଗି ବୋଲିକିନା ଓଡ଼ିଶା ସରକାରକେ ବହୁତଟେ ଧନ୍ୟବାଦ ଜଣେଇଛନ୍। ଜୁହାର।